ନମସ୍କାର। ମୁଁ ଆଜି ଗୋଟେ ଏମିତି ସତ୍ୟ ଘଟଣା କହିବାକୁ ଚାହୁଁଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ବି ଦୁନିଆରେ ଲୋକ ଅଛନ୍ତି। ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସେ ଭଏସ୍ ମେସେଜ୍ କରି ସେ ଜଣେଇଥିଲେ ଯେ ଦିଦି, ମୁଁ କ'ଣ କରିବି, ମୋର କ'ଣ କରିବା ଉଚିତ? ତାହେଲେ ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତାପରେ ଆପଣମାନେ କହିବେ ଯେ ମୁଁ ଏଇଟା ଯେଉଁ କହିଲି, ଏଇଟା ମାନେ କେମିତି ଘଟିବା ଉଚିତ। ଫ୍ରେଣ୍ଡସ୍, ସେ ଭଉଣୀ ଜଣକ ମ୍ୟାରେଜ୍ ପାର୍ଟିକୁ ଯାଇଥିଲେ। ସେ ମ୍ୟାରେଜ୍ ପାର୍ଟିରେ ତାଙ୍କୁ ମାନେ ଗୋଟେ ପୁଅ ଦେଖିଥିଲା। ସେ ପୁଅଟି ତାଙ୍କୁ ମାନେ ମନେ ମନେ ବହୁତ ଭଲ ପାଇଥିଲା ଏବଂ ସେ ଯେତେବେଳେ ମ୍ୟାରେଜ୍ ସରିଗଲା, ସେ ଯେତେବେଳେ ଘରକୁ ଗଲା, ସିଏ ସେଠୁ ତାପରେ ତା ସାଙ୍ଗକୁ ଫୋନ୍ କରି କହିଲା ଯେ ମୋତେ ସେ ଝିଅର ନମ୍ବରଟି ଦରକାର। ସେ ଯେତେବେଳେ ସେ ଝିଅଟିକୁ ପଚାରିଥିଲା, ମୋତେ ସେ ପିଲାଟି ତୋ ନମ୍ବର ମାଗୁଛି, ତୁ କଥା ହେବାକୁ ଚାହୁଁ? ସେ ଝିଅ କହିଥିଲା, ହଉ ରହ କିଛି ଦିନ, ମୁଁ ଟ୍ରାଏ କରିବି, ତାପରେ ଜଣେଇବି। କିଛି ଦିନ ଏମିତି ଗଲା। କିଛି ଦିନ ପରେ ସେ ଯେତେବେଳେ ସେ ପୁଣି ଆସିକି ସେ ଝିଅ ପଚାରିଲା, ଇଏ ତାକୁ ନମ୍ବରଟି ଦେଲା ଏବଂ ଭଏସ୍ କଲ୍ରେ କଥାବାର୍ତ୍ତା ହେଲେ। ଆସ୍ତେ ଆସ୍ତେ କଥାବାର୍ତ୍ତା ହଉ ହଉ ତାଙ୍କ ଭିତରେ ଲଭ୍ ଆରମ୍ଭ ହେଇଗଲା। ଏମିତି ଭଲ ପାଇବା ଏତେ ନିବିଡ଼ତା ହେଇଗଲା ଯେ କେହି କାହାକୁ ମାନେ ଥରେ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି। ଏମିତି କିଛି ଦିନ ଗଲା ପରେ ଏମିତି ଏମିତି 5 ବର୍ଷ ହେଇଗଲା। 5 ବର୍ଷ ପରେ ଯେତେବେଳେ ହଠାତ୍ ଝିଅବାଲା ଘର ବିବାହର ପାଇଁ ପ୍ରସ୍ତାବ ଆଣିଲେ, ସେ ଝିଅ ରାଜି ହେଉନଥାଏ। ପୁଅଟି ବହୁତ ଗରିବ ଥିଲା ଏବଂ ଦେଖିବାକୁ ଏତେ ସୁନ୍ଦର ନଥିଲା। ଝିଅଟି କିନ୍ତୁ ବହୁତ ଧନୀ ଥିଲା ଏବଂ ବହୁତ ସୁନ୍ଦର ଥିଲା। କିନ୍ତୁ ସିଏ ଝିଅଟି କହିଲା, ମୁଁ ଯଦି ମ୍ୟାରେଜ୍ କରିବି ତ ସେଇ ପୁଅଟିକୁ ହିଁ ମ୍ୟାରେଜ୍ କରିବି। କିନ୍ତୁ ଘର ଲୋକ ରାଜି ହେଲେନି। ଘର ଲୋକ ଯାଇ ସେ ପୁଅକୁ ଧମକେଇଲେ, ଏମିତିକି ବାଡ଼ିଆ ବାଡ଼ି ମଧ୍ୟ କଲେ। ତଥାପି ବି ପୁଅ କହିଲା ମୁଁ ସେ ଝିଅକୁ ବାହା ହେବି, ଝିଅ କହିଲା ମୁଁ ସେ ପୁଅକୁ ବାହା ହେବି। କିନ୍ତୁ ସେ ଝିଅଟି ଲୁଚି ଛପିକିରି ଦେଖା କରିବାକୁ ଯାଏ ଏବଂ ତା ହାତରୁ ଫୋନ୍ ବି ନେଇଗଲେ। ତାକୁ ଘରେ ମାନେ କବାଟ ଝରକା ଦେଇକି ତାକୁ ବନ୍ଦ କରି ରଖିଦେଲେ। ତଥାପି ବି ସେ ଝିଅ କେଉଁ ସାଙ୍ଗଟିଏ ପାଇଲେ ତାଠୁ ଟିକେ ନମ୍ବର ଆଣିକିରି କଲ୍ କରିଦିଏ। ଏମିତି ଏମିତିରେ କିଛି ଦିନ ଗଲା। ତାପରେ ସେ ପୁଅଟି ଭୁବନେଶ୍ୱରରେ ଚାକିରି କଲା। ଯେତେବେଳେ ଚାକିରି କଲା, ସେତେବେଳେ ସିଏ ଏ ଝିଅଟିକୁ ଆଭଏଡ଼ କରିବା ଆରମ୍ଭ କଲା। ଯେତେବେଳେ ଏ ଝିଅ ଫୋନ୍ କରେ, ସେ ତାକୁ କଲ୍ଟାକୁ ରିସିଭ୍ କରେନି। ଆସ୍ତେ ଆସ୍ତେ ଏମିତି ଦୂରେଇ ଦୂରେଇ ଯିବାକୁ ଚେଷ୍ଟା କଲା। ଏ ଝିଅ ଜାଣିପାରିଲା, ଏ ଝିଅ ଯେହେତୁ 5 ବର୍ଷ, ଝିଅଟି କହିଲା ମୁଁ ଯଦି ମ୍ୟାରେଜ୍ କରିବି ତ ସେଇ ପୁଅଟିକୁ ହିଁ ମ୍ୟାରେଜ୍ କରିବି। କିନ୍ତୁ ଘର ଲୋକ ରାଜି ହେଲେନି। ଘର ଲୋକ ଯାଇ ସେ ପୁଅକୁ ଧମକେଇଲେ, ଏମିତିକି ବାଡ଼ିଆ ବାଡ଼ି ମଧ୍ୟ କଲେ। ତଥାପି ବି ପୁଅ କହିଲା ମୁଁ ସେ ଝିଅକୁ ବାହା ହେବି, ଝିଅ କହିଲା ମୁଁ ସେ ପୁଅକୁ ବାହା ହେବି। କିନ୍ତୁ ସେ ଝିଅଟି ଲୁଚି ଛପିକିରି ଦେଖା କରିବାକୁ ଯାଏ ଏବଂ ତା ହାତରୁ ଫୋନ୍ ବି ନେଇଗଲେ। ତାକୁ ଘରେ ମାନେ କବାଟ ଝରକା ଦେଇକି ତାକୁ ବନ୍ଦ କରି ରଖିଦେଲେ। ତଥାପି ବି ସେ ଝିଅ କେଉଁ ସାଙ୍ଗଟିଏ ପାଇଲେ ତାଠୁ ଟିକେ ନମ୍ବର ଆଣିକିରି କଲ୍ କରିଦିଏ। ଏମିତି ଏମିତିରେ କିଛି ଦିନ ଗଲା। ତାପରେ ସେ ପୁଅଟି ଭୁବନେଶ୍ୱରରେ ଚାକିରି କଲା। ଯେତେବେଳେ ଚାକିରି କଲା, ସେତେବେଳେ ସିଏ ଏ ଝିଅଟିକୁ ଆଭଏଡ଼ କରିବା ଆରମ୍ଭ କଲା। ଯେତେବେଳେ ଏ ଝିଅ ଫୋନ୍ କରେ, ସେ ତାକୁ କଲ୍ଟାକୁ ରିସିଭ୍ କରେନି। ଆସ୍ତେ ଆସ୍ତେ ଏମିତି ଦୂରେଇ ଦୂରେଇ ଯିବାକୁ ଚେଷ୍ଟା କଲା। ପୁଅଟି ଯେତେବେଳେ ଆସ୍ତେ ଆସ୍ତେ ଦୂରେଇ ଯାଉଥିଲା, ଏ ଝିଅ ଭଲ ଭାବେ ଜାଣିଥିଲା, କାରଣ ଏ ଯେହେତୁ ତା ସହିତ 5 ବର୍ଷ ମିଶି ସାରିଛି, ତେବେ କେବେ ବି ତାଙ୍କର ଝଗଡ଼ାଝାଟି ହୁଏନି। ଏବେ ଯେତେବେଳେ ଝିଅ କହୁଛି, ଜାଣିଲ ମୋର ବାହାଘର ଠିକ୍ ହେଉଛି, ମୁଁ କ'ଣ କରିବି? ନା, ଯଦି ବାହାଘର ଠିକ୍ କରୁଛନ୍ତି ତାହେଲେ ତୁମେ ହେଇଯାଅ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ବହୁତ ଗରିବ, ମୁଁ ଚଳିବା ଅସୁବିଧା, ତେଣୁ ମୁଁ ମ୍ୟାରେଜ୍ କରିପାରିବିନି ଏବେ। ମ୍ୟାରେଜ୍ କରିବି ଯଦି ତୁମେ ଅପେକ୍ଷା କରିବ, କିଛି ପଇସା ହେଇଯାଉ। ମାନେ ସେ ଟୋଟାଲ୍ ନାହିଁ କରୁନଥିଲା। ଏମିତି ମାନେ ଖାଲି କହିବ ହଁ ମ୍ୟାରେଜ୍ କରିବି, କିନ୍ତୁ ମୁଁ କିଛି ଅର୍ଥ ରୋଜଗାର କରିସାରେ। ଏମିତି କହି କିଛି ଦିନ ଗଡ଼ିଗଲା। ତାପରେ ଆସ୍ତେ ଆସ୍ତେ ସେ ଟୋକା ଟୋଟାଲ୍ କଥା ହେବା ବନ୍ଦ କରିଦେଲା। ଇଏ ସବୁ କ'ଣ କରିବ, ବହୁତ ମାନେ କାନ୍ଦି ବୋବେଇ ବହୁତ ଇଏରେ ରହିଲା। ଘର ଲୋକ ବି ଜାଣି ଯାଇଥିଲେ। ଯେତେବେଳେ ଘର ଲୋକ ଜାଣି ଯାଇଥିଲେ, ସେତେବେଳେ ତାକୁ ବହୁତ କଷ୍ଟ ଭିତରେ ବି ରଖିଥିଲେ। ଇଏ କିଛି ଉପାୟ ନ ପାଇ ପରଦିନ ହାତ କାଟିକିରି ଯେତେବେଳେ ସେ ମେଡ଼ିକାଲ ପଡ଼ିଲା, ଏଇ ସମ୍ ହସ୍ପିଟାଲରେ ପଡ଼ିଛି, ମେଡ଼ିକାଲରେ ପଡ଼ିଲା, ତା ସାଙ୍ଗ ମୋତେ ମେସେଜ୍ କରି କହିଲା, ଦିଦି, ସିଏ ସେ ପୁଅଟି ପାଇଁ ହାତ କାଟିଛି। ତାପରେ ଯେତେବେଳେ କାଲି ମୁଁ ତାକୁ ହିଁ ବୁଝାଉଥିଲି, କହିଲି ଦେଖ।
ଏସବୁ କରିବାର ମାନେ କ'ଣ? ଯେତେବେଳେ କେଡ଼େ ବଡ଼ କୋଟିପତି ଲୋକ ବା କେଡ଼େ କେଡ଼େ ପ୍ରଭାବଶାଳୀ ଲୋକ ବି ନିଜ ଜୀବନ ଦେଇ ଦେଉଛନ୍ତି, ତ କ'ଣ ହେଇଯାଉଛି? ମାନେ ଆଉ ସେ ତାଙ୍କ ଜୀବନଟା ଫେରି ପାଉଛନ୍ତି କି? ତାହେଲେ ତୁ ସେ ଟୋକା ପାଇଁକା ଜୀବନ ଦେଇଦେଲୁ, ଲାଭ କ'ଣ ଅଛି? ସେ ଟୋକା ତାର ଅନ୍ୟତ୍ର ମ୍ୟାରେଜ୍ କରିବ, ତୁ କ'ଣ ପାଇବୁ? ଯାହା ହଜିଯିବ ବାପା ମାଆଙ୍କର, କିନ୍ତୁ ଆଉ କାହାର କିଛି ହେବନି। ସାଙ୍ଗସାଥିମାନେ କ'ଣ କରିବେ ନା ଷ୍ଟାଟସ୍ ଦେଇଦେବେ ଯେ ମୋର ଏ ସାଙ୍ଗଟି ଥିଲା, ସେ କାଲି ମୃତ୍ୟୁବରଣ କରିଛି। ସେ ଟୋକା ବି ଶୁଣିକି ବହୁତ ଖୁସି ହେଇଯିବ, ଯାହା ମୋ ରାସ୍ତାରେ ଗୋଟେ କଣ୍ଟା ହଟିଯାଇଛି। କିନ୍ତୁ ଯେଉଁ ବାପା ମା' ଜନ୍ମ କରିଥିଲେ, ସେଇ ବାପା ମା' ସାରା ଜୀବନ କାନ୍ଦିବେ ଯେ ମୋ ଝିଅ ଚାଲିଗଲା ଆମ ଆଖି ଆଗରେ। ଭଉଣୀ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଉଛି ଯେ ଯଦି ଗୋଟେ ପୁଅ ତାକୁ 5 ବର୍ଷ ଭଲ ପାଇଥିଲ, ସେ 5 ବର୍ଷର ଭଲ ପାଇବା ତୁମର ଏତେ ନିବିଡ଼ ହେଇଗଲା ଯେ ଯିଏ ଜନ୍ମ କରି ସାରା ଜୀବନ ବଡ଼ କରି ଏବଂ ପାଠ ପଢ଼େଇ ଚାକିରି ବାକିରି କରିବା ପାଇଁ ମାନେ ଚେଷ୍ଟା କରି ଯାହା ବି ସେ କରିବା କଥା ସେ କରିଛନ୍ତି, ସେ ତୁମ ପାଇଁ କିଛି ନୁହେଁ। ତମେ କିଛି ନ କର ତାଙ୍କ ପାଇଁ, ତମେ କେବେ ବି ତାଙ୍କ ଋଣ ଶୁଝିପାରିବନି। ଅନ୍ତତଃ ସେଇ ଯେଉଁ ଜୀବଦାନ ଦେଇଛନ୍ତି ତମକୁ, ସେଇଟା ତ ତାଙ୍କର। ତେଣୁ ତମର ସେଥିରେ ଅଧିକାର ନାହିଁ ସେଥିରେ ଜୀବନ ହାରିବା। ତେଣୁ ତାଙ୍କ ପାଇଁ ତମେ ନିଜ ଜୀବନଟା କେବେ ହରାଅନି କି ବାପା ମାଆଙ୍କୁ ଦୁଃଖ ଦିଅନି। ଯିଏ ଗଲା ସିଏ ଯାଉ। ସିଏ ଆଉ କୌଣସି ଝିଅ ପଛରେ ବୋଧହୁଏ ପଡ଼ିଯାଇଛନ୍ତି, ଯାହାଫଳରେ କି ସେ ତମ ଫୋନ୍କୁ ଆଭଏଡ଼ କରୁଛନ୍ତି ଏବଂ ଯେତେବେଳେ ଫୋନ୍ ଲଗେଇଲେ ୱେଟିଂ ଦେଖାଉଛି। ତାର ମାନେ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଆଜିକାଲି କୌଣସି ପୁଅକୁ ବିଶ୍ୱାସ ନାହିଁ। ସେ ଏଠି ନାହିଁ ତ ଆଉ କେଉଁଠି। ତେଣୁ ଯେତେ ଯିଏ ଧୋକାବାଜ ହେଲେ ମଧ୍ୟ କେବଳ ବାପା ମା' ହିଁ ସବୁବେଳେ ପାଇଁ ତୁମ ପଛରେ ଥାଆନ୍ତି। ଆଉ ଭଗବାନ ବୋଧହୁଏ ଚାହୁଁଛନ୍ତି ତମର କିଛି ଭଲ କାମ କରିବା ପାଇଁ। ତ ସିଏ ସବୁବେଳେ ପାଇଁ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ସିଏ ତମ ପାଇଁ ବୋଧହୁଏ କିଛି ଭଲ ରାସ୍ତା ରଖିଛନ୍ତି। ସେ ପୁଅ ନୁହେଁ ତ ତମ ଜୀବନରେ କୌଣସି ଗୋଟେ ଭଲ ପୁଅ ଆସିବ, ସେଥିପାଇଁ ଏଭଳି ଘଟି ଚାଲିଛି। ଦେଖ ଭଉଣୀ, ଯଦି ସେ ପୁଅଟିକୁ ତମେ କାହା କଥା ନ ମାନିକି ମ୍ୟାରେଜ୍ କରିବ, ଯିଏ ମ୍ୟାରେଜ୍ ପୂର୍ବରୁ ଯିଏ ଆଭଏଡ଼ କରି ଚାଲିଛି, ମ୍ୟାରେଜ୍ ପରେ ତମକୁ କେଉଁ ସୁଖ ଦେବ ବୋଲି ତାର ଗ୍ୟାରେଣ୍ଟି ଅଛି ନା? ସେଠି ଦୁଃଖ ପାଇବା ଅପେକ୍ଷା ବାପା ମାଆଙ୍କ କଥା ମାନି ଆଉ କେଉଁଠି ଯଦି ସେ ବାପା ମା' ମ୍ୟାରେଜ୍ କରନ୍ତି, ତାହେଲେ ତମେ ଖୁସିରେ ରହିବ, ନିଶ୍ଚିତ ତମେ ଭଲରେ ରହିବ। ଏଇଟା ମୁଁ ତମକୁ 100% ଗ୍ୟାରେଣ୍ଟି ଦେଉଛି। ତେଣୁ ଜୀବନରେ କ'ଣ ଘଟେ, ବହୁତ କିଛି ଘଟି ସାରିଲା ପରେ ବି ଏ ଛାତିକୁ ପଥର କରି ସେସବୁ ଭୁଲିଯିବା ଉଚିତ। ଏଇଟା ଭାବିବ, ହଁ ମୋ ଜୀବନରେ ଆସିଥିଲା, ଚାଲିଗଲା, ଅସୁବିଧା କ'ଣ ଅଛି? ସିଏ ଯଦି ଭାବିପାରୁଛି, ତାହେଲେ ତମେ କାହିଁ ନ ଭାବିପାରିବ? ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ କଥାଟି କହିଲି, ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ଯଦି ମୋ କଥାଟି ବହୁତ ଭଲ ଲାଗିଲା ତାହେଲେ ତାକୁ ଶୁଣି ଅନ୍ୟମାନଙ୍କୁ ମୋ ଭିଡ଼ିଓଟି ସେୟାର କରିବାକୁ ଭୁଲିବେନି। ସେମାନେ ମଧ୍ୟ ମୋ ବିଷୟରେ ଜାଣିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମାନସୀ ବିଷ୍ଣୁ ପ୍ରଡକ୍ସନ୍। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି ଏବଂ ଯାହାର ଯେଉଁ ଅସୁବିଧା ହେଉଛି ସିଏ ମୋତେ ମେସେଜ୍ କରୁଛି ବା ଫୋନ୍ କରିକି ଜଣାଉଛି, ଦିଦି ଟିକେ ମୋ ବିଷୟରେ କିଛି କୁହ। ଆଜି ମୁଁ ବହୁତ ଖୁସି ଯେ ମୁଁ ଯଦି କାହାର କିଛି ସମସ୍ୟାର ସମାଧାନ କରିପାରୁଛି, ତାହେଲେ ଆଉ ଯେଉଁ ମୋ ଜୀବନରେ ଆଉ କିଛି ଦରକାର ନାହିଁ। ତେଣୁ ମଣିଷ ଜୀବନ ସବୁଠାରୁ ଦୁର୍ମୂଲ୍ୟ ଜୀବନ। କେତେ ମାନେ କେତେ ଜନ୍ମ ପରେ, 80 କୋଟି ଜନ୍ମ ପରେ ମଣିଷ ଜନ୍ମ ମଣିଷ ପାଆନ୍ତି। ତେଣୁ ମଣିଷ ଜନ୍ମ ଯଦି ଆମେ ଏତେ ଦିନ ପରେ ପାଇଛେ, ତାହେଲେ ଏମିତି ବେକାର କଥାରେ ନିଜ ଜୀବନଟାକୁ କଷ୍ଟ ଦିଅ ନାହିଁ। ହାତ କାଟିଦେବି, ବେକ କାଟିଦେବି, ତାହାର ମଧ୍ୟ କୌଣସି ମୂଲ୍ୟ ନାହିଁ। ତମେ ମରିଯିବ, ତମ ପଛରେ କେତେ ଜଣ ଗୋଡ଼େଇଯିବେ? କେହି ନାହିଁ। ସମସ୍ତେ କହିବେ, ଆହା, ସେ ଲୋକଟିର ଝିଅ ଚାଲିଗଲା। ଲୋକ ଏମିତି କହିବେ, ହଁ ସେ ଭଲ ପାଇଥିଲା, ମରିଗଲା। ତାହେଲେ ଏଥିରେ ବାପା ମା ବଞ୍ଚିଲେ ବି ବାପା ମାଆଙ୍କର ଦୁର୍ନାମ, ମଲା ପରେ ବି ବାପା ମାଆଙ୍କର ଦୁର୍ନାମ। ତ ବାପା ମା କାହିଁକି ଏତେ ଦୁଃଖ କଷ୍ଟ ସହିବେ? ତେଣୁ ଭଲ ଯାଇ ପହଞ୍ଚିବ। ରହୁଛି,